ଗାଁରୁ ଗୋଆ ଟ୍ରାଭେଲ୍ କରିବା ଫାର୍ଷ୍ଟ ଟାଇମ୍। କ'ଣ କହିବ?
କାକୁ ଗୋଆ ଯାଉଛନ୍ତି।
ଆଜ୍ଞା, ତିନି ଜଣ ଯିବାର, ପଠାଣ ମୁଭି ଦେଖିବାର, ପଇସା ନଥିବାର, କିଏ କରିବାର।
ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସବୁ? ତ ଫାଇନାଲି ବହୁତ ଦିନ ପରେ ତ ସାଉଦି ଆରବରେ ଥିଲି, ଏବେ ଆସିକି ଇଣ୍ଡିଆରେ ପହଞ୍ଚିଗଲି। ଏବେ ଆସିକି ଭୁବନେଶ୍ୱର ଷ୍ଟେସନରେ। ତ ଗାଇଜ୍, ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ ଲଞ୍ଚ କରିବା ପାଇଁକା। ଦେଖ, ଆମ ଲଞ୍ଚ ବକ୍ସରେ କ'ଣ ଆଜି ଅଛି। ତ ଷ୍ଟେସନରେ ବସିକିରି ଲଞ୍ଚ କରିବାର ବି ଏଇଟା ଗୋଟେ ମଜା ଅଲଗା। ୱାଓ!
ତାଙ୍କ ରାତି ପାଇଁ।
ହଁ, ରାତି ପାଇଁ ବି ଆଣିଛୁ ନା କ'ଣ?
ହଁ, ଏଇଟା ଘୋଡ଼େଇ ଦେ, ଘୋଡ଼େଇ ଦେ।
ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଏବେ ମୋର ଲଗେଜ୍ ପୁରା ଟୋଟାଲି ପ୍ୟାକ୍ ହେଇଯାଇଛି। ତ ବିଚ୍ କଷ୍ଟ୍ୟୁମ୍ ଭିତରେ ଅଛି ଟୋଟାଲି ଉପରେ ମୁଁ ଏଭ୍ରିଥିଙ୍ଗ ପ୍ୟାକ୍ କରିନେଇଛି। ତ ଏଇଟା ହେଉଛି ଆମର ଗାଁର ଘର। ତ ମୁଁ ଏବେ ଘରେ ଗାଁରେ ଅଛି। ତ ଆମେ ଏବେ ଯିବା ଏଠୁ କୋଣାର୍କ। ତ ଫାଇନାଲି ଗୋଆ ପ୍ଲାନିଂ ସକ୍ସେସ୍ ହେଇଗଲା, ଡ୍ରିମ୍ କମ୍ସ ଟ୍ରୁ। ବହୁତ ଦିନର ପ୍ଲାନ୍ ଥିଲା ଗୋଆ ଯିବା ପାଇଁକା। ତ ଫାଇନାଲି ଗୋଆ ପାଇଁକା ଟୋକା ପୁରା ପ୍ରିପେୟାର। ତ ବିଚ୍ରେ ଯାଇକିରି ଦେଖା ହେବ, ବହୁତ ସାରା ମସ୍ତି ହେବ ଗୋଆରେ। ତ ନ୍ୟୁଜ୍ ଇଏ ଦେଖୁଥାଅ, କେତେ ଗାଈ ପ୍ୟାରା, ଗାଈକି ବହୁତ ଭଲ ପାଇ। ସକାଳୁ ଦେଖ, ଇଏ କେମିତି ଗାଈକି ଦେଉଛି ଆଣିକି। ତନୁଷ, କହ କ'ଣ, ଆଜି ସରସ୍ୱତୀ ପୂଜା, ତୁ କିଛି ଆଜି ନୂଆ ଡ୍ରେସ୍ ପିନ୍ଧିନୁ, କିଛି କରିନୁ। ଆମ ଜେଜେ, ଜେଜେଙ୍କୁ ଆମର ହେଇଗଲାଣି 98 ବର୍ଷ। ତ ଜେଜେ, ମୁଁ ଆଜି ଗୋଆ ଯିବି, କ'ଣ କହିବ?
ତମକୁ ଭଗବାନ ଭଲରେ ରଖନ୍ତୁ।
ହଉ, ସେ ଯିବା ପୂର୍ବରୁ ଏବେ ଟିକେ ଯିବା ଆମର ନୂଆ ଘର ଆଡ଼େ ବୁଲିଦେବା। ମୁଁ ଆଜି ଦେଖାଉଛି ଆମର ନୂଆ ଘର, ଆମର କାମ ଚାଲିଛି ଏପଟେ। ତ ମୋ ସାଥିରେ ଯାଉଛି ତନୁଷ। ତନୁଷ, ଆମେ କୁଆଡ଼େ ଯାଉଛେ? କୁଆଡ଼େ?
ନୂଆ ଛାତ ଉପରକୁ।
ନୂଆ ଛାତ ଉପରକୁ ଯିବା। ଆଜି ସରସ୍ୱତୀ ପୂଜାଟି, ଆଜି ତ ନୂଆ ଡ୍ରେସ୍ କାହିଁ? ଫାଇନାଲି ଇଏ ରହିଲା ଆମର ନୂଆ ଘର। ଦେଖୁଥିବେ, କାମ କମ୍ପ୍ଲିଟ୍ ହେଇନି। ପୁରୁଣା ଘର ଯେଉଁ ରହୁଛି ସେପଟେ, ଆମେ ଯେଉଁଠି ଏବେ ପ୍ରେଜେଣ୍ଟଲି ରହୁଛୁ, ଆଣ୍ଡ ଏଠିକି ଆମେ ଟ୍ରାନ୍ସଫର୍ ନେବୁ। କେଉଁଠି ଯାଉଛେ ଆମେ?
ଛାତ ଉପରକୁ।
ଛାତ ଉପରକୁ?
ଆଜ୍ଞା।
ଆଚ୍ଛା, ଖାଇସାରିଲଣି ସକାଳୁ?
ଆଜ୍ଞା।
ଆଚ୍ଛା, ସକାଳୁ ଆମ ତନୁଷ ଖାଇସାରିଲାଣି। ଏ ଆମ ହେଉଛି ଭାଇଙ୍କ ପୁଅ, ସାନ ପୁଅ। ଆମ ଘରେ ଏକୁ ଡାକନ୍ତି ଇମ୍ପା ତନସିଲି। ଏଇଠି ଆମେ କେଉଁଠି ଏବେ ପହଞ୍ଚିଗଲେ? ଛାତ ଉପରେ। ବସ ଏଇଠି। ଏଇଟା ରହୁଛି ଆମ ଛାତ ଉପର। ଆଉ ସକାଳର ଭ୍ୟୁଜଟା ଦେଖୁଥିବେ, ଖରା ବି ଆସିଗଲାଣି। ଆଣ୍ଡ ଗାଁରେ ତ ଦେଖୁଥିବେ, ଗାଁର ଗୋଟେ ମାହୋଲ ପୁରା ଅଲଗା। ଧୀରେ ଧୀରେ ଦିଅ।
ମୁଁ ଦେଇପାରିବି।
ଏ ଦିଅ ଦିଅ ଦିଅ, ଟ୍ରାଏ କର, ଟ୍ରାଏ କର। ମୁଁ ଆସିଲି ହେରି ନା, ସେଇଟା ଆମର ଏଠି ତ ଡୋର୍ ଲାଗିନି, ବଟ୍ ଏଇଟା ଆମେ ଲଗେଇକି ଏଠି ରଖୁଛୁ, ଏଇ ଯେଉଁ କୁକୁର ପଶି ଯାଉଛନ୍ତି ଘରେ ବୋଲି, ତ ସେଥିପାଇଁ ରଖିଛୁ। ମୋତେ କହୁଛି କ'ଣ କବାଟଟା ଦେଲନି, ସେମିତି ପଳେଇଲ। କୁଆଡ଼େ ଯିବା?
ସ୍କୁଲ।
ଏଇଟା ରହିଲା ଆମ ଗାଁ ସ୍କୁଲ, ଯେଉଁଠି ମୁଁ ଛୋଟବେଳେ 1ରୁ 7 ଯାଏଁ ପଢ଼ିଛି। ଆଣ୍ଡ ମୁଁ ଦେଖାଉଛି, ସାଉଣ୍ଡ ତ କ୍ଲିଅର ହେବନି because box ବାଜୁଛି, ଦେଖୁଥିବେ ବକ୍ସ ବାଜୁଛି। ତ ଆମେ ସ୍କୁଲ ଭିତରକୁ ଏବେ ଯିବା। ଫାଇନାଲି ଭିତର ଡେକୋରେସନଟା ପୁରା ବହୁତ ବଢ଼ିଆ କରିଛନ୍ତି। ଜାନୁଆରୀ 26 କି ଆଣ୍ଡ ସରସ୍ୱତୀ ପୂଜା ଦୁଇଟା ଯାକ। ତ ଆଜି ସରସ୍ୱତୀ ପୂଜା, ନାଚ, ଯିଏ ଯାହା ଜାଣିଛ ନାଚ। ମୂର୍ତ୍ତି ବସିଯାଇଛି ଆଣ୍ଡ ପିଲାମାନେ ପୁଷ୍ପାଞ୍ଜଳି ଦେବା ପାଇଁକା ଏଠି ପୁରା ପ୍ରିପାରେସନ୍ କରୁଛନ୍ତି ସବୁ। ସେଥିପାଇଁ ଏବେ ନେକ୍ସଟ ଚାଲିଛି ଏମାନଙ୍କର ଡିଜେ ସାଉଣ୍ଡ, ବଟ୍ ଫାଷ୍ଟ ପତାକା ଉତ୍ତୋଳନ ସରିଯାଇଛି। ଏଠି ଦେଖ। ଏଇଟା ଦେଖିପାରୁଥିବେ, ଏଇଟା ଲେଖା ହେଇଛି ସନ୍ତରସ। ଫାଷ୍ଟ ଗାଁର ଏଣ୍ଟ୍ରି ଆଣ୍ଡ ଗାଁ, ଏଇଟା ହେଉଛି ଆମ ଗାଁ ନାଁ ସନ୍ତରସ। ତ ଆମେ ଆଜି ଯିବା ସନ୍ତରସ ଟୁ ଗୋଆ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଗାଁରୁ ବାହାରି ଗଲୁ। ଏଠି ଦେଖୁଥିବେ ମୋ ଲଗେଜ୍, ବାବା ଗାଡ଼ି ଆଣିକି ଆସୁଛନ୍ତି। ଆମେ ଏବେ ଏଠୁ ଯିବୁ। Finally we are on to Goa. ବାବା ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ରହିଲା ଆମ ଗାଁ ମନ୍ଦିର। ଗାଁର ସୌନ୍ଦର୍ଯ୍ୟଟା ଦେଖନ୍ତୁ। ଫାଇନାଲି ଏବେ ଆସିକି ମୁଁ କୋଣାର୍କରେ ପହଞ୍ଚିଗଲି। ସମସ୍ତଙ୍କୁ ଟାଟା, ବାବାଇ। ଆମେ ଏବେ ଚାଲିଲୁ ଗୋଆ। କରିଦେବେ ଆମେ କେତେ ବାପା ଆମକୁ ଛାଡ଼ିବାକୁ ଯାଉଛନ୍ତି। ଏପଟେ ଦେଖୁ ତା ମୋ ଲଗେଜ୍ ମୁଁ ଧରିଛି, ଏପଟେ ଅମେ ତା ଲଗେଜ୍ ଧରିଛି। ଗୋଟେ ବାଡ଼ି ଗାଡ଼ିରେ ଆମେ କେତେ ଡିଫିକଲ୍ଟି ସିଚୁଏସନ୍ରେ ଆମେ ଟ୍ରାଭେଲ୍ କରୁଛୁ। ଆମେ ଏବେ ବସ୍ ଷ୍ଟପ୍ ଯାଉଛୁ ଆକ୍ଚୁଆଲି। ତେବେ ଆମେ ଏବେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ତ କୋଣାର୍କର ଏଇଟା ବସ୍ ଷ୍ଟପ୍, କୋଣାର୍କର ବସ୍ ଷ୍ଟପ୍ ରହୁଛି ଏଇଟା। ବାପା ଆସିଲେ ଛାଡ଼ିବା ପାଇଁକା। ଆଗରେ ଯାଉଛି ଅମ୍ୟ, ବାପା ଏଠି। ତ ଏଇ ବସ୍ଟା ଏବେ ଭୁବନେଶ୍ୱର ଛାଡ଼ିବ। କେଉଁଟା ଛାଡ଼ିବ ଫାଷ୍ଟ ଭାଇନା? କେଉଁଟା ଛାଡ଼ିବ? ଏ ଛାଡ଼ିବ।
କୋଣାର୍କରୁ ଆମର ଯାତ୍ରା ଏବେ ଷ୍ଟାର୍ଟ ହେବ ଗୋଆ ପାଇଁକା। କ'ଣ କହିବ, ଗାଁରୁ କୋଣାର୍କ ଆଣ୍ଡ କୋଣାର୍କରୁ ଗୋଆ, ତ ଜର୍ଣ୍ଣିଟା କେମିତି ଫିଲ୍ ହେଉଛି, କେମିତି कहना चाहती हो ପବ୍ଲିକ को?
ଲାମରା ଆଇଲା। ମୁଁ ଟଙ୍କା 200 ଦେବି ପଛେ, ଏଉଠୁ ଭୁବନେଶ୍ୱର ଟିକେ ବ୍ଲଗ ବନ୍ଦ କରିଦିଅ।
ଫାଇନାଲି ଏବେ ଆମେ ବସ୍ରେ ବସିଗଲୁ and just we are cross now hotel Alka. ହଁ।
ଅଳକା।
और क्या? ଫାଇନାଲି ଗାଇଜ, ଆମେ ଏବେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଦେଖୁଥିବେ, ଏଇଟା ରସୁଲଗଡ଼ କଟକ ଖୋର୍ଦ୍ଧା ରୋଡ଼। ତ ଆମେ ଏବେ ଯାଉଛୁ ବ୍ରଦର ଜୋନ୍, ଆମର ବଡ଼ ମଝିଆ ଭାଇ ରହୁଛନ୍ତି ଯେଉଁ ଅକ୍ଷୟ କୁମାର ଆମର, ତ ତାଙ୍କ ପାଖକୁ ଆମେ ଏବେ ଯାଉଛୁ।
ଏପଟେ ଚାଲ ଏଇ।
ଫାଇନାଲି ଆମେ ଏବେ ବାହାରିଲୁ ପଠାଣ ମୁଭି ଦେଖିବା ପାଇଁକା।
ପଠାନ, ପଠାଣ, ପଠାଣ।
ହଁ।
ଖାସି କାଟିବ ସେ।
ପଠାଣ ଆମେ ତିନି ଭାଇ ଏବେ ବାହାରିଲୁ।
ଆପଣ ମାନେ ଖାସି ତ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଠି ଏବେ ବସିଛୁ ଭୁବନେଶ୍ୱର ଷ୍ଟେସନରେ, ଯେଉଁଟାକି ଆମେ ଗୋଆ ପାଇଁ ଟିକେଟ୍ ନେଉ। ଆଜି ଆସିକିରି ପହଞ୍ଚିଗଲି ଷ୍ଟେସନ ଭିତରେ ଆଣ୍ଡ ଆମ ଟ୍ରେନ୍ଟା ଏଇଠୁ ଆମେ ଦେଖିଦେବା। ସରି, ଟ୍ରେନ୍ଟା ଆମର ଦେଖିପାରୁଥିବେ ଶାଲିମାର 22850, ଆମର 10ଟା 9ରେ ଅଛି, 22ଟା 9। ତ ଆମେ ଆମ ଟ୍ରେନ୍ ଲଗେଇବ 3 ନମ୍ବରରେ, 3 ନମ୍ବର ପ୍ଲାଟଫର୍ମ। ଆମେ ଯିବା ଏପଟେ ଆସ, ଲିଫ୍ଟରେ ଯିବା ନା ଷ୍ଟେୟାରରେ ଯିବା? ଟ୍ରେନ୍ ଜର୍ଣ୍ଣିର ଏଇଟା ସବୁଠୁ ବଡ଼ ଗୋଟେ ଦୁଃଖ, ଟିକେଟ୍ କନଫର୍ମ ହେବନି। ଦେଖ, ଏଇ यहाँ ଦେଖ ବେଟା। ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଲଣ୍ଡା ଜଙ୍କସନ୍। ଏ ଦେଖୁଥିବେ ଲଣ୍ଡା ଜଙ୍କସନ୍। ତ ଏଇ ଟ୍ରେକରରେ ଆମେ ଆସିଥିଲୁ ଲଣ୍ଡାରୁ ଏ ଯେଉଁ ଗୋଆ ବସ୍ ନେବା ପାଇଁକା। ଫାଇନାଲ୍ ଦେଖୁଥିବେ, ଏମାନେ ଏବେ ଓହ୍ଲାଉଛନ୍ତି ଏଠି। ଶ୍ରୀଧର ଭାଇ ବ୍ୟାଗ୍ କାଢ଼ୁଛନ୍ତି ଆଣ୍ଡ ଅମ୍ୟ ଭିତରେ ଅଛି। ଏବେ ଆସିବ। ଆମେ ଏଠୁ ଫାଇନାଲି ଏବେ ଗୋଆ ବସ୍ ଲାଗିଗଲାଣି। ଏଠୁ ଆମେ ଗୋଆ ବସ୍ ନେଇକିରି ଫାଇନାଲି ଗୋଆ ପାଇଁକା ପଳେଇବୁ। गोवा बस नहीं लगा? क्या बोल रहा है बंदा? बोल रहा है गोवा बस लग गया बोल के। आगे देखते हुए ଫାଇନାଲି ଏଇଟା ଗୋଆ ପାଇଁକା ଆମେ ଏଠୁ ବସ୍ ନେବୁ ଆଣ୍ଡ ଗୋଆ ବସ୍ ଲାଗିଗଲାଣି ପଞ୍ଜି ପାଇଁକା। ତ ଏଇଟା ରହୁଛି ବସ୍ ଷ୍ଟପ୍, ଲଣ୍ଡା ବସ୍ ଷ୍ଟପ୍, ଯେଉଁଟାକି ଆମେ ଏଠୁ ବସ୍ କ୍ୟାଚ୍ କରିବୁ। ଦେଖ, ବସ୍ କେଉଁଠି ଲାଗିଛି ଫାଷ୍ଟ ଦେଖ। ପଞ୍ଜି ପାଇଁ ଲାଗିଯାଇଛି କହିଲେଣି। Bro, ask someone, no. Goa bus इल्ला गोवा के लिए टैक्सी? No, thank you, हमको बस में जाना है भाई, गरीब आदमी। ପଚାର ତ, ଗୋଆ ଯାଉଛି କି? ଗୋଆ मडगांव।
मडगांव जा रहे हैं ना?
ପଞ୍ଜିମ नहीं जा रहा है। ହେଲେ ଆମେ ଏବେ ବସ୍ରେ ବସିଗଲୁ। ଦେଖିପାରୁଥିବେ, ଆମେ ବସ୍ରେ ପଛ ସିଟ୍ରେ ବସିଛୁ, ଅମିୟ ମୁଁ ବସିଛୁ। ଆଣ୍ଡ ଭାବୁଥିବେ, ପରଦିନ ଆମେ ଯାଇକିରି ଖାଇଥିଲୁ ରୋଟି ଭୁବନେଶ୍ୱରରେ। ଆଣ୍ଡ ଏବେ ଦେଖୁଥିବେ, ଫାଇନାଲି ଆମର ମଫିନ୍ସ ଆସିଗଲା, ପିଓର ଭେଜ୍ ମଫିନ୍ସ। ତା ସାଥିରେ ଆମର ଅଛି ଜିରା ମସଲା ସୋଡ଼ା। ତ ଏବେ ଏଠୁ ଖାଇ ଦେଇକିରି ଆମେ ଏବେ ଗୋଆ ଯିବା। 68 କିଲୋମିଟର ବସ୍ରେ ଆମକୁ ଯିବାକୁ ପଡ଼ିବ, 68 କିଲୋମିଟର, 2.5 ଘଣ୍ଟା ବାଟ। ତ ଭାବନ୍ତୁ କେଡ଼େ ଡିଫିକଲ୍ଟ ଜର୍ଣ୍ଣି। ଲାଇଫ୍ରେ କିଛି ହାସଲ କରିବାକୁ ହେଲେ କିଛି ତ ଇଏ କରିବାକୁ ପଡ଼ିବ, ବରଦାସ୍ତ କରିବାକୁ ପଡ଼ିବ। ଆଣ୍ଡ ସେଇଟା ଆମେ ଏବେ କରୁଛୁ। ଆଉ ଏବେ ଫାଇନାଲି ଆମେ ପଛ ସିଟ୍ ଚୁଜ୍ କରିଦେଇଛୁ, ଏଠି ପଛରେ ବସିଛୁ, because ଜାଣିଥିବ, ଗୋଟେ ଆଜ୍ ଏ ବ୍ଲଗର ସବୁବେଳେ ୱିଣ୍ଡୋ ସିଟ୍ ଆଣ୍ଡ ପଛରେ ଏଥିପାଇଁ ବସେ କି ସବୁଟାକୁ କଭର୍ କରିବା ପାଇଁକା। ସେଥିପାଇଁ ଏମାନେ ମୋ ସେଥିରେ ଏବେ ଆର୍ଗୁମେଣ୍ଟ କରୁଥିଲେ, ପଛରେ ଆମେ କାହିଁକି ବସିବା, କୋଇନ୍ସିଡେଣ୍ଟଲି ସମଥିଙ୍ଗ will happens, ମାନେ କିଛି ବି ହେଇପାରେ ପଛରେ ବସିଲେ, ତ ସେଫ୍ଟି ନୁହେଁ, ସବୁବେଳେ ଜାଣିଥିବେ। ବଟ୍ ପଛ ମୁଁ ଏଥିପାଇଁ ଚୁଜ୍ କରେ କି ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହେଁନି। ଆଣ୍ଡ I think ମୋ ଆନ୍ସର୍ ମିଳିଗଲା ତୁମମାନଙ୍କୁ। Okay, thanks. ନାଓ ଏବେ ଲଞ୍ଚ ଷ୍ଟାର୍ଟ କରିବା। ଲଞ୍ଚ ତ କିଛି ସ୍ପେଶାଲ୍ ନାହିଁ, ବଟ୍ ଆମେ ତ ଆଜି ଭେଜିଟେରିଆନ୍, ଅନିଅନ୍ ନୋ ଗାର୍ଲିକ୍, ସେଥିପାଇଁ କିଛି ଆମ ପାଖରେ ଅପସନ୍ ନଥିଲା, ଆମେ ଆଣିଦେଲୁ ଭେଜ୍ ମଫିନ୍ସ ୱିଥ୍ ଖାଦ୍ୟ। ପରଦିନ ଠାରୁ ଆମେ ଖାଇବାକୁ ନାହୁଁ। ଏବେ ମଫିନ୍ସ ଆସିଛି, ମଫିନ୍ସ କି ସୋଡ଼ା ଜିରା ଏନ୍ଜୟ ଚାଲିଛି ଆମର ବ୍ୟାକ୍ ସିଟ୍ରେ। Back bencher always be happy on their personal life, there no expectation something extra. କି ରାସ୍ତା ମତେ ଲାଗୁଛି ମୁଁ ରାମଦୋଳିରେ ବସିଛି, ଉଠୁଛି ପଡୁଛି ଗାଡ଼ି। କି ରାସ୍ତା ଇଏ ଦେଖିପାରୁଥିବେ ସାଙ୍ଗମାନେ, କି ରାସ୍ତା, ମାନେ ପୁରା ଆମେ ପାହାଡ଼ ଉପରେ ଯାଉଛୁ ଏବେ। ଦେଖିବେ ତଳେ ସେଇଟା କେତେ ଡାଉନରେ ଅଛି, ବଟ୍ ଆମେ ଏଇଟା ପାହାଡ଼ ଉପରେ ଏବେ ଚାଲିଛି।
ये बड़ा बड़ा पार्क मिलेगा।
हाँ।
ये इसमें बड़ा बड़ा पार्क।
बहुत बड़ा बेकार रास्ता अंकल। हाँ, ये तो उठ रहा है, मुझे लग रहा है जैसे यमराजा हमको ले रहा है, फिर नीचे छोड़ रहा है। हाँ।
अरे, उधर मालूम पड़ेगा।
आगे मालूम पड़ेगा। मुझे तो ऐसा फील हो रहा है कि जमराजा हमको ले रहा है, फिर पीछे भेज, नीचे भेज रहा है।
ରଖି ଆସ।
ଜଙ୍ଗଲି ରାସ୍ତା, ଏପଟେ ବାଇକର୍ସ ବି ଯାଉଛନ୍ତି। ହଁ।
5 ଜଣ, 4, 5 ଜଣ।
ତମେ କୋଉଥିରେ ଏନ୍ଜୟ କରୁଛ? ବସ୍ରେ କରୁଛ ନା ଟ୍ରେନ୍ରେ କରିଥାନ୍ତ? ବସ୍ରେ ପୁରା ରୋଡ୍ ଭ୍ୟୁଜ୍ ଏନ୍ଜୟ ହେଉଛି। ଦେଖନ୍ତୁ, ଫାଇନାଲି ଆମେ ସମସ୍ତେ ୱିଣ୍ଡୋ ସିଟ୍ ନେଇଛୁ। ସାଇଡ଼୍ରେ ଅମେଶ ସେପଟେ ବସିଛି, ସିଧାରେ ବସିଛନ୍ତି ମଝିରେ। ଏଠି ଦେଖନ୍ତୁ କେମିତିକା ରାସ୍ତା, ଦେଖ ସବୁ ପାହାଡ଼ କ୍ରସ୍ କେମିତି କରିକି ଯାଉଛି। Wow, amazing views really. ଏଥର ଉଠ, ଗୋଆ ପହଞ୍ଚିଗଲେ ଆମେ। ବ୍ୟାଗ୍ କାଢ଼। କେତେ ଆଉ ଶୋଇବ? ଶୋଇଲାଣ 2 ଘଣ୍ଟା ହେଲାଣି। ବ୍ୟୁଟିଫୁଲ୍ ଭ୍ୟୁଜ୍ ଦେଖିଲେ ତୁ ଜାଣିଛୁ ମୁଁ ରହିପାରେନି। ମୋବାଇଲ ପଡ଼ିଲେ ପଡ଼ୁ ବରଂ, ମୁଁ ସେଇଟା ଭିଜୁଆଲଟା ନେବି ହିଁ ନେବି। ଏଇଟା ଆକ୍ଚୁଆଲି ଗୋଆ ଆମେ ମଡ଼ଗାଁव ଯିବା ବାଟରେ ହିଁ ଏଇଟା। ଦେଖନ୍ତୁ, ଏ ବ୍ୟୁଟିଫୁଲ୍ ଭ୍ୟୁଜ୍ଟା ଏମିତି ଆସିଲା। अब रेडी हो जाओ भाई लोग, मडगांव आ गया, आ गया। ଫାଇନାଲି ଆମେ ଏବେ ମଡ଼ଗାଁରେ ପହଞ୍ଚିଗଲୁ। Finally we are in Margao. 2 days journey finally over and finally मैं ବ୍ଲଗ୍ ଏଇଠି ଓଭର ରଖୁଛି। ଆଣ୍ଡ ଟୋଟାଲି ଉପରେ ଦେଖୁଥିବେ, ଫ୍ରମ୍ ଗାଁ ଠାରୁ ଭୁବନେଶ୍ୱର ଆଣ୍ଡ କେତେଟା ଷ୍ଟେପ୍ରେ ଆଣ୍ଡ ଟୁ ଦୁଇଟା ଟ୍ରେନ୍ ଚେଞ୍ଜ ହେଇଛି, କେତେଟା ଅଟୋ ଚେଞ୍ଜ ହେଇଛି, ଆଣ୍ଡ ଫିନାଲି ବସ୍ରେ ଆସିକିରି ଆମେ ପହଞ୍ଚିଗଲୁ ମଡ଼ଗାଁव। ଆଣ୍ଡ ମଡ଼ଗାଁରେ ବ୍ଲଗ୍ ଏଇଠି ଓଭର କରିକି ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ପୁରା ଟୋଟାଲି ହୋଲ୍ ଓଭର ଗୋଆର ବ୍ଲଗ୍ଟା, ଗୋଆରେ କେମିତି ମୁଁ ପୁରା ବୁଲିବି, ଗୋଆରେ କ'ଣ ଆମେ ଏନ୍ଜୟ କରିବୁ, ଟୋଟାଲି ଉପରେ ପୁରା ଡିଟେଲ୍ସ ଦେଖେଇବି। And stay tuned, see you in next video. Tata, bye bye.